କବିସୂର୍ଯ୍ୟନଗରରେ ଜୋର ଧରିଲାଣି ପୌର ରାଜନୀତିର ଉଷ୍ମତା। ଏଠି ଚତୁର୍ମୁଖୀ ଲଢ଼େଇର ବାତାବରଣକୁ ନେଇ ଚଳଚଞ୍ଚଳ ହୋଇଉଠିଲାଣି ପୌରାଞ୍ଚଳ। ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ସରକାରରେ ରହିବା ପରେ ମଧ୍ୟ କବିସୂର୍ଯ୍ୟନଗରର ବିକାଶକୁ ଦେଖିଲେ ଖୋଦ୍ ସରକାରୀ ବାବୁମାନେ ମୁହଁ ଫେରାଇ ନେଉଥିବା ବେଳେ ସହରର ଜନତାଙ୍କ ଭିତରେ ଅସନ୍ତୋଷର ନିଆଁ କୁହୁଳୁଥିବା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଅନ୍ୟପକ୍ଷରେ ଭଙ୍ଗା ସବାରିରେ ବସିଥିବା ଓ ସଂଗଠନ ନଥାଇ ବିଜେପି ଚଳିତ ପୌର ନିର୍ବାଚନରେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ସେହିଭଳି କବିସୂର୍ଯ୍ୟନଗରରେ ଦଳକୁ ବଞ୍ଚାଇ ରଖିଥିବା ସିପିଆଇ ଏବେ କେବଳ ପୌରାଧ୍ୟକ୍ଷ ପ୍ରାର୍ଥୀ ଦେଇ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ମଧ୍ୟ ସବୁ ଦଳ ଭଳି ଏଥର ସିଧାସଳଖ ଲଢ଼େଇ କରୁଛି। ସୂଚନାଯୋଗ୍ୟ ଯେ କବିସୂର୍ଯ୍ୟନଗର ପୌରାଧ୍ୟକ୍ଷ ଆସନ ପାଇଁ ବିଜେଡି, କଂଗ୍ରେସ, ବିଜେପି ଏବଂ ସିପିଆଇ ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ କବିସୂର୍ଯ୍ୟନଗରରେ ନିର୍ବାଚନ ବାତାବରଣ ସରଗରମ ହେଲାଣି। ସବୁ ଦଳ ଘର ଘର ବୁଲି ଭୋଟରକୁ ମିଶିଲେଣି। ଗୋଟିଏ ପଟେ ଶାସକ ଗୋଷ୍ଠୀର ଦବଦବା ସାଙ୍ଗକୁ ଦଳ ଭିତରେ କୁହୁଳୁଥିବା ଅସନ୍ତୋଷର ନିଆଁ ଦଳ ପାଇଁ ବୁମେରାଂ ହୋଇପଡ଼ିଥିବା ବେଳେ ସହରରେ ଏନ୍ଏସି ଶାସନରେ ପରିବର୍ତ୍ତନକୁ ନେଇ ଘର ଘର ଭେଟୁଛନ୍ତି ବିଜେପି ପୌରାଧ୍ୟକ୍ଷ ପ୍ରାର୍ଥୀ ଓ ତାଙ୍କ କର୍ମୀ। କଂଗ୍ରେସର ସଂଗଠନ ନଥିଲେ ମଧ୍ୟ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କୁ ଲୋକେ ପସନ୍ଦ କରୁଥିବାରୁ ପୁରୁଣା କର୍ମୀ ଓ ଭୋଟରକୁ ନେଇ ସିପିଆଇ ପ୍ରଚାର ଆରମ୍ଭ କରିଛି। ପ୍ରଚାର ପାଇଁ ମାତ୍ର 8 ଦିନ ମିଳିଥିବା ବେଳେ 18 ଗୋଟି ୱାର୍ଡରେ କିଏ କ'ଣ ମୁଦ୍ଦା ନେଇ ଭୋଟ ହାତେଇବ ଓ କିଏ ବାଜି ମାରିବ ପୌର ପରିଷଦ, ତାହାକୁ ନେଇ ଏବେ ଛକ ଛକରେ ଚର୍ଚ୍ଚା ଧରିଲାଣି।
Bureau report, viral news.